ନାଟୋ ସଦସ୍ୟ ରାଷ୍ଟ୍ର ରୋମାନିଆ ଓ ୟୁକ୍ରେନ୍ ପଡ଼ୋଶୀ ରାଷ୍ଟ୍ରଙ୍କୁ ରୁଷର କଡ଼ା ଚେତାବନୀ। ୟୁକ୍ରେନ୍କୁ ସାମରିକ ସାହାଯ୍ୟ ଯୋଗାଇଲେ ପରିଣାମ ଭୟାବହ ହେବ। ଏକ ସାମରିକ ବିବାଦ ପରିପ୍ରେକ୍ଷୀରେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ରୁଷ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଇଗୋର କୋନାଶେଙ୍କୋଭ। କହିଛନ୍ତି ଯେ ୟୁକ୍ରେନ୍ର କେତେକ ଯୁଦ୍ଧ ବିମାନ ରୋମାନିଆ ଏବଂ ପଡ଼ୋଶୀ ରାଷ୍ଟ୍ରକୁ ଯାଉଥିବାର ପ୍ରମାଣ ମିଳିଛି। ୟୁକ୍ରେନ୍ର ଏହି ପଦକ୍ଷେପ ରୁଷ ବିରୋଧରେ ଏକ ସାମରିକ ସଂଘର୍ଷ ବୋଲି ପ୍ରତୀୟମାନ ହେଉଛି। ସେପଟେ ରୋମାନିଆ ପ୍ରଧାନମନ୍ତ୍ରୀ ନିକୋଲାଏ ସିଉକା କହିଛନ୍ତି ଯେ ବାସ୍ତବରେ ଘଟୁଥିବା ଘଟଣାଠାରୁ ଦୃଷ୍ଟି ଏଡ଼ାଇ ଦେବା ଲାଗି ରୁଷ ଉଦ୍ୟମ କରୁଛି। ସଶସ୍ତ୍ର ସଂଘର୍ଷର ନିୟମାବଳୀ ଉଲ୍ଲଂଘନ କରାଯାଉଛି ଏବଂ ନାଗରିକମାନେ ପ୍ରାଣ ହରାଉଛନ୍ତି ବୋଲି ସେ କହିଛନ୍ତି। ଗତ ଫେବୃଆରୀ 24ରେ ୟୁକ୍ରେନ୍ର ଏକ ଫାଇଟର ଜେଟ୍କୁ ରୋମାନିଆ ଆକାଶରେ ଇଣ୍ଟରସେପ୍ଟ କରାଯାଇ ଅବତରଣ କରିବାକୁ ବାଧ୍ୟ କରାଯାଇଥିଲା। ଏହାକୁ ନେଇ ମସ୍କୋ ସହିତ କୌଣସି ବିବାଦ ସୃଷ୍ଟି କରାଯାଇ ନଥିଲା ବୋଲି ସେ କହିଛନ୍ତି।